ଆଜି ବାହୁଡ଼ାଯାତ୍ରା ଅନେକ ଅନେକ ଶୁଭେଚ୍ଛାଅଭିନନ୍ଦନ। ଆମେ ଯାଉଛୁ ରଥ ଦେଖିବାକୁ ଏସବୁ ନେଇକି କିନ୍ତୁ ଆଗକୁ ବଢ଼ିବା।
ନାଇଁ, ବନ୍ଦ ହେଇନି।
ପାଖକୁ ଆସୁ, ପାଖକୁ।
ମଉସା ହାତ ଟେକି। ମାଳି ଆଇଲେ ବୋଧେ।
ଚାଲ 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 ଚାଲ। ସିଧା ଚାଲ, ସିଧା ଚାଲ, ଚାଲ ଚାଲ, ସିଧା ଚାଲ, ସିଧା ସିଧା ଚାଲ, ସିଧା ଚାଲ, ସିଧା।
ରହିଯାଆନ୍ତୁ, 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 ରୋଡ ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ। ଚାଲ ଚାଲ, ସିଧା ଚାଲ, ସିଧା ସିଧା।
ସିଧା ଯିବା, ସିଧା ସିଧା।
ସିଧା ଚାଲ, ସିଧା।
ଚାଲନ୍ତୁ, ସିଧା ସିଧା କରି ଚାଲନ୍ତୁ, ସିଧା।
ସିଧା ଚାଲ, ସିଧା। ରୋଡ ଛାଡ଼ି ସିଧା କର। ସିଧା ଚାଲ, ସିଧା ଚାଲ, ସିଧା ଚାଲ।
ହାତ କେତେ ଥରୁଛି।
ଆଁ?
ହାତ କେତେ ଥରୁଛି।
ଫାର୍ଷ୍ଟ ଟାଇମ୍ ମୋବାଇଲ ଧରିକି ରଖିଲୁ ଥରେ।
ଦେଖ।
ଥରିବ।
ନେ। ବନ୍ଦ କର।
ଥରୁଛି।
କୋଉଠି ଥରୁଛି? ଆରେ।
ଏଇ ମୁଣ୍ଡ ପଳେଇଗଲା।
ବାମକୁ ଭିଡ଼ନ୍ତୁ, ବାମକୁ, ବାମକୁ ଭିଡ଼ନ୍ତୁ, ବାମକୁ। ରସି ବାଁକୁ ଟାଣନ୍ତୁ, ବାଁକୁ। ଆମେ ବାଁକୁ ଟାଣିବା। ରସି ବାଁକୁ ଟାଣନ୍ତୁ। ବାମକୁ ଟାଣିବା, ବାମକୁ। ରସି ବାମକୁ ଟାଣନ୍ତୁ, ବାମକୁ। ବାଁକୁ ଟାଣନ୍ତୁ, ବାଁକୁ। ରହିଯିବା। ଚାଲନ୍ତୁ। ରସିକୁ ଠିକ କରି ଧରନ୍ତୁ। ସିଧା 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 ମକର ସିଧା କରିବା, ରସି ସିଧା କରନ୍ତୁ। ରୋପ ପାଟି ରସିକୁ ସିଧା କରନ୍ତୁ। ରୋପ ପାଟି ରସିକୁ ସିଧା କରନ୍ତୁ। ସିଧା କରନ୍ତୁ ରସିକୁ। ରୋପ ପାଟି ଜଲ୍ଦି ସିଧା କରନ୍ତୁ। ରୋପ ପାଟି ଜଲ୍ଦି ରସିକୁ ଟାଣିକି ସିଧା କରନ୍ତୁ। ରୋପ ପାଟି ଜଲ୍ଦି ସିଧା କରନ୍ତୁ ରସିକୁ। ଜଲ୍ଦି ସିଧା କରନ୍ତୁ, ଜଲ୍ଦି। ରୋପ ସିଧା ଟାଣିବା ରସିକୁ, ସିଧା।
ସେଇ ପୁରୁଣି ମାମୁଁଙ୍କର।
ଜଗନ୍ନାଥ।
ହାତ ଯୋଡ଼େ ଡାକେ ମହାପ୍ରଭୁ।
ଭକତେ କହିବା ସେ ଶୁଣିବାକୁ ଇଚ୍ଛା କଲେ। ଟିକେ ରୁହନ୍ତୁ। ଦଉଡ଼ିକୁ ସିଧା କରିଦେଲେ ସିଧା କରନ୍ତୁ, ଛାଡ଼ନ୍ତୁନି ଦଉଡ଼ି, ଛାଡ଼ନ୍ତୁନି, ସିଧା କରନ୍ତୁ। ରସି ଛାଡ଼ନ୍ତୁନି ଭାଇମାନେ, ରସି ସିଧା କରିବା। ଟିକେ ରହିବା, ରହିବା ଟିକେ। ବାମ କରନ୍ତୁ ନା, ପଳାନ୍ତୁ ସିଆଡ଼ୁ, କୁଆଡ଼େ ଯାଉଛ ତମେ? ପୋଲିସ ଲୋକ ବି ଆମର ସିଆଡ଼କୁ ନଉଛ। ହଁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଭକତେ ପାଖକୁ ଆସ, ପାଖକୁ। ତମେ ବାବୁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ରହିଯିବା, ରହିଯିବା। ଚାଲନ୍ତୁ, ଚାଲନ୍ତୁ, ଟାଣି ଚାଲନ୍ତୁ। ହଁ, ଓ। ଆସ୍ତେ ଆସ୍ତେ, ବାସ୍। ସିଧା ଚାଲନ୍ତୁ, ସିଧା। ସେମିତି ଟାଣି ଚାଲୁଥାନ୍ତୁ, ସେମିତି ଚାଲନ୍ତୁ। ବାহ, ଚମତ୍କାର, ଚମତ୍କାର। ଦୁଇ ହାତରେ ଧରନ୍ତୁ, ଦୁଇ ହାତରେ। ରସି ଗୁଡ଼ିକ ସିଧା କରନ୍ତୁ, ସିଧା ସିଧା କରିଦିଅନ୍ତୁ। 1, 3, 4, ସିଧା କରନ୍ତୁ। 4 ନମ୍ବର, 4 ନମ୍ବର।
ଆଉ ଯିବ କଣ? ଆଉ ଯିବା? ରଥ ରହୁ, ରଥ ରହୁ, ଯିବା।
ଆଇଲା ବେଳକୁ ଏତେ ବାଟରୁ କେମିତି ଆସିବ?
ହଁ, ରଖିଦେଲା।